ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ହେଉଛି କୁମର ସାହୁ, ଦାନିଗୁଡ଼ା, ବ୍ଲକ ହେଉଛି ତେନ୍ତୁଳିଖୁଣ୍ଟି,
ଜିଲ୍ଲା ନବରଙ୍ଗପୁର ନାଇଁ?
ଜିଲ୍ଲା ହେଉଛି ନବରଙ୍ଗପୁର।
ଆଜ୍ଞା, ଆପଣ ଯେତେବେଳେ ଛତୁ ଚାଷ ଆରମ୍ଭ କଲେ, କେତେଟା ବେଡ଼ରୁ ଷ୍ଟାର୍ଟ କରିଥିଲେ ଆଜ୍ଞା?
ଆଜ୍ଞା। ଆଜ୍ଞା, ମୁଇଁ ପ୍ରଥମ କରି ଆଜ୍ଞା 10ଟା 15ଟା ଦିନକୁ ସେମିତି ତିଆରି କରବାରେ।
ଆପଣ ନିଜେ ଏକା ଏମିତି ବେଡ୍ କରୁଛନ୍ତି ନା ଏମିତି କୁଲି ନାଲିଆରେ ଲଗାଉଛନ୍ତି ଆଜ୍ଞା?
କୁଲି ନାଲେ ନାଇଁ, ଆମେ ଖାଲି ନିଜେ କା ଇଏ କରି ଘର ଫ୍ୟାମିଲି ସହିତ କରୁଛୁ।
ଘରର ଫ୍ୟାମିଲି ସହିତ? ହେଲେ ନିଜେ ଏକା କରୁଛନ୍ତି?
ହଁ, ନିଜେ କା କରୁଛୁ।
ହେଲେ ବର୍ତ୍ତମାନ ଇଏ ଛତୁ ଚାଷ କରି କେତେ ବର୍ଷ ହେଲା କହିଲେ?
17 ବର୍ଷ ହେଲା ଆଜ୍ଞା।
17 ବର୍ଷ ହେଲା। ହେଲେ ଫାଷ୍ଟରୁ ତିନି ଚାରିଟା ବେଡ଼ରୁ ଷ୍ଟାର୍ଟ କରିଥିଲେ ନାଇଁ କି?
10ଟା ବେଡ଼ଠୁ ଆରମ୍ଭ କରିନା ସେମିତି ସେମିତି ଟିକେ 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 ବଢ଼ାଇଲୁ ଆରୁ।
ବର୍ତ୍ତମାନ ଏବେ ଆପଣ କେତେଟା ବେଡ୍ ଆପଣ ଇଏ ଡେଇଲି କରୁଛନ୍ତି ଆଜ୍ଞା?
ଏବେ ଦିନକୁ ଆମେ 20, 21, 22 ଏମିତି ପକାଉଛୁ ଦିନକୁ।
ଦିନକୁ 20, 21, 22, ଖାଲି ଘରର ଫ୍ୟାମିଲି ସହିତ?
ହଁ, ଘର ଫ୍ୟାମିଲି ସହିତ।
ବାହାର ଲେବର ଫେବର କିଛି ନାହିଁ?
ନାଇଁ, ବାହାର ଲେବର ଫେବର କଲେ ପୋଷାଇବ ନାହିଁ।
ହଏ। ହେଲେ ଆପଣ ଯେତେବେଳେ ଏବେ ବେଡ୍ ତ ପକାଉଛନ୍ତି, ଗୋଟେ ବେଡ୍ କେତେ ଦିନରେ ରେଡି ହେଉଛି ଆଜ୍ଞା?
ବର୍ଷା ଦିନ ଟିକେ 15 ଦିନ ଖଣ୍ଡ ଲାଗିବ, ଆରି ଖରା ଦିନ ହେଲେ 12 ଦିନ ଭିତରେ ହେଇଯିବ।
ଖରା ଦିନ ହେଲେ 12 ଦିନ ହେଲେ ନାହିଁ?
ହଁ, ଖରା ଦିନ 12 ଦିନ, ବର୍ଷା ଦିନ ହେଲେ ଟିକେ 15 ଦିନ ଟିକେ ରହିବ। ଆରି ଟିକେ ଲାଇଟ୍ ଫାଇଟ୍ ଯଦି ବର୍ଷା ଦିନ ଦେବ ବୋଲେ ଟିକେ ଆମର ଅମଳଟା ଟିକେ ଅଧିକ ଆସିବ ଆରି।
ହଁ ଆଜ୍ଞା, ଆପଣ ଯେତେବେଳେ ଗୋଟେ ବେଡ୍ ପକାଉଛନ୍ତି, ଗୋଟେ ବେଡ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଥିବ ଆଜ୍ଞା?
ଗୋଟେ ବେଡ୍ରେ ହାରାହାରି ଆଜ୍ଞା 70 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ ଆଜ୍ଞା।
70 ଟଙ୍କା। ହେଲେ ଗୋଟେ ବେଡ୍ ଆମେ ପକେଇଲେ 70 ଟଙ୍କା ଖର୍ଚ୍ଚ ଅଛି। ଆମର ଛତୁ ହେଲା ବେଳକୁ କେତେ ବାହାରୁଥିବ ଆଜ୍ଞା?
ଛତୁ ହେଲା ଭିତରେ ଗୋଟେ 300 ଟଙ୍କାର।
300 ଟଙ୍କାର ମାନେ 2 କିଲୋରୁ 2.5 କିଲୋ ଭିତରେ।
ବାହାରିବ। ହଁ, ଗୋଟେ କିଲୋ।
ଗୋଟେ କିଲୋରୁ 2 କିଲୋ ବିଷା ଭଲ।
ଭାଇ।
ହଁ। ଆଉ ଏବେ ଆପଣ ଯୋଉଟା ବେଡ୍ ପକାଉଛନ୍ତି, କ'ଣ କ'ଣ ଦେଇକିରି ପକାଉଛନ୍ତି ଆଜ୍ଞା?
ଆଜ୍ଞା। ଏଇଟା ଆମେ
ଫାଷ୍ଟ ପାଳକୁ କ'ଣ କରୁଛନ୍ତି?
ଫାଷ୍ଟ ପାଳକୁ ଆମେ 8 ଘଣ୍ଟା 8 ଘଣ୍ଟା ଯାଇ ବତରାଉଛୁ।
ପାଣିରେ?
ପାଣିରେ ବାବିଷ୍ଟିନ୍ ଦଉଛୁ, ଚୂନ ଦଉଛୁ।
ମାନେ ଏବେ ଆପଣ ଯେତେବେଳେ ପାଣିରେ ପକାଉଛନ୍ତି ଆମ ପାଳ, ସେତେବେଳେ ଆମ ପାଣିକୁ ବିଶୋଧନ କରିବା ପାଇଁ କ'ଣ ପକାଉଛନ୍ତି?
ଆମେ ବାବିଷ୍ଟିନ୍ ଦଉ, ହଁ, ବାବିଷ୍ଟିନ୍ ଦଉଛୁ ଆଉ ତାପରେ ଚୂନ ଦଉଛୁ।
ଚୂନ, ବାବିଷ୍ଟ। ଏବେ ଆପଣ ବାବିଷ୍ଟିନ୍ କହିଲେ ଯେ ବାବିଷ୍ଟିନ୍ ଏବେ ଯେକୌଣସି ଦୋକାନରେ ଗଲେ ମିଳୁଛି କି ନାହିଁ ଆଜ୍ଞା?
ମିଳିବ, ବାବିଷ୍ଟିନ୍ ମିଳିବ।
ସେଟା କେତେ ପଡୁଛି?
ସେଟା 100 ଟଙ୍କା ପଡ଼ବ, 50 ଟଙ୍କା ପଡ଼ବ। ସେଇଟା ବାବିଷ୍ଟିନ୍ କାହିଁକି ଦିଆ ହବ ବୋଲେ ଆମର ନଡ଼ାରେ ଯୋଉ ଜୀବାଣୁ ଯାକ ଥିବେ, ସେଟା ମାନେ ତାମାନେ ମରବେ, ସେଟା ଖରାପ ହେଇଯିବେ, ନଷ୍ଟ ହେଇଯିବେ। ଆଉ ଆମର ଛତିରେ ସେମାନେ ଆଟାକ୍ କରିପାରିବେ ନାହିଁ।
ହଁ, ସେଟା ପାଇଁ ବାବିଷ୍ଟିନ୍ ଦେଇକିରି ତାକୁ ଇଏ କରାହବ।
ହଁ, ଚୂନଟା ଆମର ବେଡ଼କୁ, ନଡ଼ାକୁ ଗରମ ଦେବ ଆରି।
ହଁ, ସେଟା ପାଇଁ ବାବିଷ୍ଟିନ୍ ଚୂନ ଦେଇକରି ତମେ ପାଣିରେ ବତୁରେଇବ।
ହଁ, 8 ଘଣ୍ଟା ଯାଇ।
ବତୁରେଇବ। ତାକୁ ପାଣିରେ ଉଠେଇକରି ନିଗଡ଼ାଇଲା ପରେ କେତେ ଘଣ୍ଟା ଆପଣ ରଖ?
ସେଟା 2 ଘଣ୍ଟା ଯାଇ ନିଗଡ଼ାଇବୁ।
ନିଗଡ଼ାଇବୁ।
ଯଦି ହାତରେ ପାଣି ଯଦି ନ ଲାଗିଲା ଭଳିଆ ତାକୁ ଦେଖିକରି ନା, ଯଦି ହାତରେ ଟିକେ ଟିକେ ପାଣି ଲାଗୁଥିବ, ତାକୁ ଚିପିକିନା ତାକୁ ଆମେ ବେଡ୍ କରୁ।
ବେଡ୍ ପକାଉଛୁ। ଆପଣ ବେଡ୍ ପକାଇଲା ବେଳେ କ'ଣ କ'ଣ ଦେଇକରି ଆଜ୍ଞା ଆପଣ ବେଡ୍ ପକାଉଛନ୍ତି?
ଆମେ ବେଡ୍ ପକାଇଲା ଆଜ୍ଞା, ଆମେ ବିହନ ଦଉଛୁ। ବିହନ ଦେଲା ପରେ ବେସନ ଦିଆ ହଉଛି।
ବେସନ।
ଚାର ଲେୟର ଦିଆ ହେଲେ ତାର ଗୋଟେ ବନ୍ଦ କରିଦଉଛୁ ସରିଲେ।
ହଁ, କେତେ ଲେୟର ଦଉଛନ୍ତି?
ଚାର ଲେୟର ଦିଆ ହଉଛି।
ଚାର ଲେୟର ଦେଇକରି।
ହଁ।
ହେଲେ ଗୋଟେ ବେଡ୍ରେ ମାନେ କେତେଟା ଇଏ ହଉଥିବ? ଗୋଟେ ବେଡ୍ରେ କେତେଟା ମଞ୍ଜି ପକାଉଥିବେ?
ଗୋଟେ ବେଡ୍ରେ ଗୋଟେ କା ମଞ୍ଜି, ଗୋଟେ ବୋତଲ ଖାଇବ ଗୋଟେ ବେଡ୍ରେ।
ହଁ, ହେଲେ ସେଇଟା ଏବେ ବେଡ୍ ପକେଇଦେଲ, ବେଡ୍ ପକେଇଗଲେ ଆପଣ ପଲିଥିନ୍ ଘୋଡ଼େଇ ଦେବେ। ପଲିଥିନ୍ ଘୋଡ଼େଇ କେତେ ଦିନ ଯାଏଁ ଏମିତି ଘୋଡ଼େଇକି ରଖିଥିବେ ଆଜ୍ଞା?
ଗୋଟେ ସପ୍ତାହ ଯାକ, 7 ଦିନ ଯାକ ରହିବ।
ଆପଣ ଘୋଡ଼େଇକି ରଖିଛନ୍ତି। 7 ଦିନ ଘୋଡ଼େଇଲା ଭିତରେ ପାଣି ଫାଣି ଆଡ଼େ କ'ଣ ବେଡ୍ ଉପରେ ସ୍ପ୍ରେ କରିବାକୁ ପଡ଼ିବ ନା?
ନାଇଁ, ପାଣି ସ୍ପ୍ରେ କରିବା ଦରକାର ନାହିଁ। ଖରା ଦିନରେ ପାଣି ଶୁଖିଲା ଦେଖିକିନା ସ୍ପ୍ରେ କରିବାକୁ ପଡ଼ବ। ଆର୍ ସେ ସାଙ୍ଗେ ସାଙ୍ଗେ ବେଡ଼ ଇଏ କରି କରି ଆମେ ଜରି ଗୁଡ଼ାଇବାର ଅଛି ତାର, ନହେଲେ ତାର ଗ୍ୟାସ୍ ବାହାରିଗଲେ ଟିକେ ଭଲ ଭଲ ରହିବ ନାହିଁ।
ସେଇଟା ପାଇଁ ଆପଣ ସବୁବେଳେ ଘୋଡ଼େଇକି ରଖିବେ।
ସବୁବେଳେ ଘୋଡ଼ାଇକି ରଖିବୁ।
ହେଲେ ଆପଣ ତ ଏତେ ଦିନ ହେଲା ଏକ୍ସପିରିଏନ୍ସ ହେଇଛନ୍ତି ଆଜ୍ଞା, କେତେ ଦିନରେ ଛତୁ ହଉଥିବ?
ଛତୁ ହେବାଟା ଆଜ୍ଞା, ଖରା ଦିନରେ 12 ଦିନ, 12 ଦିନ ଭିତରେ ଛତୁ ହେଇଯିବ। ଆର୍ ବର୍ଷା ଦିନ ହେଲେ ଟିକେ 15 ଦିନ ବି ଲାଗିଯିବ ଆରେ।
ହେଲେ ଆମର ବେଡ୍ ପକେଇଲେ ଯେ ଫିମ୍ପି ଆଇବା ପାଇଁ କେତେ ଦିନ ଲାଗୁଥିବ ଆଜ୍ଞା?
ଫିମ୍ପି ହେବା ପାଲେ 3 ଦିନ, 3 ଦିନ, 2 ଦିନ ଭିତରେ ସବୁ ଜଣା ପଡ଼ିଯିବ।
ବଢ଼ିଆ ହେଲା ଆଜ୍ଞା, ଆପଣଙ୍କ ସହିତ କଥା ହେଇକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।